Hello friends, welcome to my channel Jay Jagannath Study. ଆଜି ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଇତିହାସର କ୍ଲାସ୍ କରିବା ବା ଦଶମ ଶ୍ରେଣୀ ହିଷ୍ଟ୍ରି କ୍ଲାସ୍ କରିବା। ପ୍ରଥମ ଅଧ୍ୟାୟ ଯେଉଁଟା ଅଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ହେଲା, ଏଇଟାରେ ଆମେ କ୍ଲାସ୍ କରିବା। ତ ୟା ଦେହରେ ଯେତିକି ବି ଚାପ୍ଟର ଥିଲା, ଆମେ ଚାପ୍ଟର 1, 2ର କ୍ଲାସ୍ ସମ୍ପୂର୍ଣ୍ଣ କରିସାରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯିବେ, 10 କ୍ଲାସ୍ ହିଷ୍ଟ୍ରି MCQ play ଲିଷ୍ଟର ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। ଆଜି ଏହି ଭିଡ଼ିଓରେ ଆମେ ପଢ଼ିବା ଚାପ୍ଟର 3ର କ୍ଲାସ୍ କରିବା। ତ ଦେଖନ୍ତୁ, ଯେତିକି ବି MCQ question ଆସିବ, ସବୁ ୟା ଭିତରୁ ଆସିବ। ୟା ବାହିରୁ ଆପଣଙ୍କର କୌଣସି MCQ ଆସିବନି। ଯେତିକି ବି MCQ ଆସିବ, ସବୁ ଯାକ ୟା ଭିତରୁ ଆସିବ। ତ ସମସ୍ତେ ଏ MCQକୁ ନିହାତି ଭାବରେ ପଢ଼ନ୍ତୁ। ଦେଖନ୍ତୁ, ଦୁଇଥର ଭିଡ଼ିଓକୁ ଦେଖିନେବେ, ଫୁଲ୍ ଦେଖିନେବେ ଦୁଇଥର। ତାପରେ ଆପଣଙ୍କର ଯେକୌଣସି ବି MCQ ଆସିବ, ଆପଣ ଆରାମସେ କରିପାରିବେ ଏକ୍ଜାମର। ତ ଏଇଠି ଦେଖନ୍ତୁ, ଆମେ ପୂର୍ବ ଭିଡ଼ିଓରେ, ଆମେ ପାର୍ଟ 1 ଭିଡ଼ିଓରେ ଆମେ ଚାପ୍ଟର 3ର 50ଟି MCQ discussion କରିଛନ୍ତି। ଆଜି ଏଇ ଭିଡ଼ିଓରେ ଆଉ 49ଟି MCQ discussion କରିବା। ତ ସମସ୍ତେ ରେଗୁଲାର କ୍ଲାସ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ। ୟା ବାହିରୁ କୌଣସି କ୍ୱେଶ୍ଚନ୍ ଆସିବନି। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଏଇଠି ଆମର ତୃତୀୟ ପାଠ ରହିଛି ଆମର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏଇଟାରେ ଆମେ MCQ discussion କରିଛନ୍ତି 50ଟା, ଆଉ 49ଟା ଆମେ ଡିସ୍କସନ୍ କରିବା। ଯେଉଁ 50ଟା ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟ ଚେକ୍ କରିବେ, ସେଇଠି ଆପଣଙ୍କୁ ସବୁ ଜାଗା ଭିଡ଼ିଓ ମିଳିଯିବ। ଏଇଠି 51 ନମ୍ବର କ୍ୱେଶ୍ଚନ୍, କେଉଁମାନେ ବାନର ସେନା ନାମରେ ପରିଚିତ? କେଉଁମାନେ ବାନର ସେନା ନାମରେ ପରିଚିତ ଥିଲେ? ଏଠି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। କେଉଁମାନେ ବାନର ସେନା ନା 16 ବର୍ଷରୁ କମ୍ ପିଲାମାନେ ଯେଉଁମାନେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 16 ବର୍ଷରୁ କମ୍ ପିଲାମାନେ। କେବେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା? 1972 ମସିହାରେ, ସରି, 1927 ମସିହାରେ ଗଠିତ ହୋଇଥିଲା। Option number C right answer. କେଉଁ ସ୍ଥାନରେ ସାଇମନ କମିଶନ ପହଞ୍ଚିବା ମାତ୍ରେ "ସାଇମନ ଫେରିଯାଅ" ଧ୍ୱନି ସହିତ ଭାରତୀୟମାନେ କଳା ପତାକା ପ୍ରଦର୍ଶନ କରିଥିଲେ? କେଉଁ ସ୍ଥାନରେ କଳା ପତାକା ପ୍ରଦର୍ଶନ କରିଥିଲେ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ମୁମ୍ବାଇ ଠାରେ। କିଏ ସାଇମନ କମିଶନକୁ ବିରୋଧ କରି ଲାହୋର ଠାରେ ପୁଲିସ ଲାଠିମାଡ଼ ଶିକାର ହୋଇଥିଲେ ଏବଂ ପରେ ମୃତ୍ୟୁବରଣ କରିଥିଲେ? କିଏ ତାହେଲେ? ଲାଲ ଲଜପତ ରାୟ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଲାଲ ଲଜପତ ରାୟ। ତାପରେ ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଅପସନ୍ ନମ୍ବର ଏ ହେଇଯିବ, ଗଞ୍ଜାମର ନେତୃତ୍ୱ ନେଇଥିଲେ। ନୀଳକଣ୍ଠ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନୀଳକଣ୍ଠ ଦାସ କେଉଁଠାରେ ନେଇଥିଲେ? ନୀଳକଣ୍ଠ ଦାସ ନେଇଥିଲେ ପୁରୀର ନେତୃତ୍ୱ ନେଇଥିଲେ। Option number A right answer. ତାପରେ କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପରିସମାପ୍ତି ଘଟିଥିଲା? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନଟା କେବେ ପରିସମାପ୍ତି ଘଟିଥିଲା? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, 1934 ମସିହା ଏପ୍ରିଲ ମାସରେ। ଲର୍ଡ ଇରୱିନଙ୍କ ପରେ କିଏ ଭାରତର ବଡ଼ଲାଟ ହୋଇଥିଲେ? କିଏ ଭାରତର ବଡ଼ଲାଟ ହେଲେ ତାଙ୍କ ପରେ? ତାଙ୍କ ପରେ ହୋଇଥିଲେ option number C right answer, Lord Willingdon. ତାପରେ 1931 ମସିହା ମାର୍ଚ୍ଚ 5 ତାରିଖରେ କେଉଁ ଚୁକ୍ତି ସମ୍ପାଦିତ ହୋଇଥିଲା? 1931 ମସିହା ମାର୍ଚ୍ଚ 5 ତାରିଖ କେଉଁ ଚୁକ୍ତି ହେଇଥିଲା? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଗାନ୍ଧୀ ଇରୱିନ ଚୁକ୍ତି। ତାପରେ କେଉଁ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହୃତ କରିଥିଲେ? କେଉଁ ଚୁକ୍ତି ବଳରେ ଏଇଟା? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଗାନ୍ଧୀ ଇରୱିନ୍ ଚୁକ୍ତି। ତାପରେ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ କେଉଁ ବୈଠକ ଅନୁଷ୍ଠିତ ହୋଇଥିଲା? ଇଂଲଣ୍ଡର କେଉଁ ବୈଠକ ହୋଇଥିଲା? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଦ୍ୱିତୀୟ ଗୋଲଟେବୁଲ ବୈଠକ। କଂଗ୍ରେସ ଏକମାତ୍ର ପ୍ରତିନିଧି ଭାବରେ କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। Option number A right answer. ତାପରେ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ ଏକ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଗାନ୍ଧୀଙ୍କ ଅନୁରୋଧ କିଏ ପ୍ରତ୍ୟାଖ୍ୟାନ କରିଥିଲେ? ଗାନ୍ଧୀଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ ୱିଲିୟମ ଡନ୍ ହେଲା, ୱିଲିୟମ ଡନ୍ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ କିଏ ପୁନର୍ବାର ୟେରାଡାଭାଡା କାରାଗାରରେ 1932 ସେପ୍ଟେମ୍ବର 20ରୁ ଅମରଣ ଅନଶନ ଆରମ୍ଭ କରିଥିଲେ? ଏଠି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ମହାତ୍ମା ଗାନ୍ଧୀ। କେଉଁ ଚୁକ୍ତି ଅନୁଯାୟୀ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରିଥିଲେ? କେଉଁ ଚୁକ୍ତି ପାଇଁ? 65 ନମ୍ବର ଆନ୍ସର ହେଇଯିବ ଏଇଟା କେଉଁ ଚୁକ୍ତି? ପୁନା ଚୁକ୍ତି ହେଲା। Option number C right answer, Poona ଚୁକ୍ତି।
ପୁନର୍ସ୍ୱରାଜ ପ୍ରସ୍ତାବ କଂଗ୍ରେସ କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? କଂଗ୍ରେସର ପୂର୍ଣ୍ଣ ସ୍ୱରାଜଟା ଲାହୋର ଅଧିବେଶନରେ ଅନୁମୋଦିତ ହୋଇଥିଲା। ତାପରେ କେଉଁ ଲବଣ ସତ୍ୟାଗ୍ରହ ଗ୍ରହଣ ସ୍ଥାନ ନଥିଲା? କେଉଁଟା ଲବଣ ସତ୍ୟାଗ୍ରହର ସ୍ଥାନ ନଥିଲା? କେଉଁଟା ନଥିଲା? ଏଠି ଚାରିଟା ଅପସନ୍ ଅଛି। ଗୋଟେ ଅଛି ହୁମା ତ ଥିଲା, ଜମକୁଣ୍ଡା ଥିଲା, ଇରମ ଥିଲା, କିନ୍ତୁ କଟକଟା ନଥିଲା, ହେଲା। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇ ନଥିଲା? କେଉଁ ସମ୍ବାଦ ଉପରେ କଟକଣା ଜାରି କରାଯାଇନଥିଲା? ଉତ୍କଳ ଦୀପିକା ଉପରେ କଟକଣା ଜାରି କରାଯାଇନଥିଲା। କାହା ସୁପାରିଶ ଭିତ୍ତିରେ ଭାରତ ଶାସନ ଆଇନ 1935ରେ ପ୍ରଣୟନ କରାଗଲା? କାହା ସୁପାରିଶରେ? ସାଇମନ କମିଶନ ସୁପାରିଶରେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ୟେରାଭାଡ଼ା କାରାଗାରଟି କେଉଁ ସହରରେ ଅବସ୍ଥିତ ଥିଲା? ପୁନା ସହରରେ ଅବସ୍ଥିତ ଥିଲା। Option number D right answer. ତୃତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? ତୃତୀୟ ଗୋଲଟେବୁଲ ବୈଠକଟା option number D right answer, sorry, option number D ନୁହେଁ, ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର, 1932 ନଭେମ୍ବର 17 ତାରିଖରେ। ତୃତୀୟ ଗୋଲଟେବୁଲ ବୈଠକକୁ କଂଗ୍ରେସ କାହିଁକି ବର୍ଜନ କରିଥିଲା? ତୃତୀୟ ଗୋଲଟେବୁଲ ବୈଠକରେ କଂଗ୍ରେସ ଯୋଗ ଦେଇନଥିଲା। କାହିଁକି ସେ ବର୍ଜନ କରିଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିବାରୁ। ସେହି ସମୟରେ କ'ଣ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା। କେଉଁ ସ୍ଥାନଟି ଦ୍ୱିତୀୟ ଦାଣ୍ଡି ଭାବରେ ପରିଚିତ? ଦ୍ୱିତୀୟ ଦାଣ୍ଡି କାହାକୁ କୁହାଯାଉଥିଲା? ଇଞ୍ଜୁଡ଼ିକୁ କୁହାଯାଉଥିଲା, ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ସବୁଠାରୁ ଉଲ୍ଲେଖନୀୟ ଘଟଣା କ'ଣ ଥିଲା? ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା ନାରୀ ଜାଗରଣ। ନାରୀମାନେ କ'ଣ କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନରେ ଭାଗ ନେଇଥିଲେ। କିଏ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୁଲିସ ଲାଠିମାଡ଼ ଶିକାର ହୋଇଥିଲେ? କିଏ ଶିକାର ହୋଇଥିଲେ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ଗୋବିନ୍ଦ ବଲ୍ଲଭ ପନ୍ଥ। 1930 ଏପ୍ରିଲ 6 ତାରିଖରେ କେତେ ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ? ତ ଏଇଠି 21 ଜଣ ଯାତ୍ରା କରିଥିଲେ। ନାରାୟଣ ବୀରବର ସାମନ୍ତ କେଉଁଠାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ସେ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଗାନ୍ଧିଜୀ କେବେ ଲବଣ ଆଇନ ଭଙ୍ଗ କରିଥିଲେ? ଗାନ୍ଧିଜୀ କେବେ ଲବଣ ଆଇନ ଭଙ୍ଗ କଲେ? 1930 ମସିହା ଏପ୍ରିଲ 6 ତାରିଖରେ। ଅପସନ୍ ନମ୍ବର ବି ତାହେଲେ ରାଇଟ୍ ଆନ୍ସର, 1930 ଏପ୍ରିଲ 6 ତାରିଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ଲୋକମାନେ ଜଙ୍ଗଲ ଆଇନ ଭଙ୍ଗ କରିଥିଲେ? କେଉଁମାନେ ଭଙ୍ଗ କରିଥିଲେ? ଏଠି ମହାରାଷ୍ଟ୍ରର ଲୋକମାନେ ଭଙ୍ଗ କରିଥିଲେ। ତାପରେ ଗାନ୍ଧୀ କେବେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇ ଭାରତ ଫେରିଥିଲେ? କେବେ ସେ ଭାରତ ଫେରିଲେ? 80 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, 1931 ଡିସେମ୍ବର 28। ଆଇନ ଅମାନ୍ୟ ଆନ୍ଦୋଳନ କାଳରେ କିଏ ଭାରତର ବଲ୍ଲାର ଥିଲେ? ସେହି ସମୟରେ ଭାରତର ବଲ୍ଲାର ଥିଲେ ଅପସନ୍ ନମ୍ବର ଡି, ୱେଲଗଣ୍ଡନ। ଗଞ୍ଜାମ ଜିଲ୍ଲାରେ କାହାଙ୍କୁ ଅସହଯୋଗ ଆନ୍ଦୋଳନ ପରିଚାଳନା କରିବା ଦାୟିତ୍ୱ ଦିଆଯାଇଥିଲା? ଗଞ୍ଜାମ ଜିଲ୍ଲାର କାହାକୁ ଦାୟିତ୍ୱ ଦିଆଯାଇଥିଲା? ଗଞ୍ଜାମ ଜିଲ୍ଲାର ନିରଞ୍ଜନ ପଟ୍ଟନାୟକକୁ ଦାୟିତ୍ୱ ଦିଆଯାଇଥିଲା। ନିରଞ୍ଜନ ପଟ୍ଟନାୟକ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। କୁଞ୍ଜଙ୍କଠାରେ କେବେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? କୁଞ୍ଜ ଯୋଉ ଦେଖନ୍ତୁ ଏଠି କୁଜଙ୍ଗରେ କେବେ ଆରମ୍ଭ ହେଇଥିଲା? ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହବ। ଅପସନ୍ ନମ୍ବର ଡି, 1930 ମେ 8ରେ। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? ଏଇଠି ହବ ବାଲେଶ୍ୱର, option number C right answer. କେବେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କରିଥିଲେ? କେବେ ଭଙ୍ଗ କରିଥିଲେ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, 1930 ମସିହା ଏପ୍ରିଲ 20 ତାରିଖରେ। ନାଗାଲାଣ୍ଡର ରାଣୀ ଚୌଦିଲିଓଙ୍କୁ କେଉଁଠାରେ କାରାରୁଦ୍ଧ କରାଯାଇଥିଲା? କାରାରୁଦ୍ଧ କେଉଁଠାରେ କରାଯାଇଥିଲା? କାରାରୁଦ୍ଧ ଏଠି ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଆସାମରେ। ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଚୌକିଦାରୀ କର ବିରୋଧୀ ଆନ୍ଦୋଳନ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର ଏଠି, 1931 ମେ ମାସରେ ଆରମ୍ଭ ହୋଇଥିଲା। ହୁମା ସ୍ଥାନଟି କେଉଁ ଜିଲ୍ଲାର? ହୁମା ସ୍ଥାନଟି କେଉଁ ଜିଲ୍ଲାରେ ଅବସ୍ଥିତ ଥିଲା? ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଥିଲା। କୁହୁଡ଼ି ସ୍ଥାନଟି କେଉଁ ଜିଲ୍ଲାର? କୁହୁଡ଼ି ସ୍ଥାନ ଥିଲା ପୁରୀ ଜିଲ୍ଲାର, ପୁରୀ ଜିଲ୍ଲାରେ ଥିଲା। Option number B right answer. Gandhi କେବେ 21 ଦିନିଆ ଅନଶନ ଘୋଷଣା କରିଥିଲେ? କେବେ ଘୋଷଣା କରିଥିଲେ ଗାନ୍ଧିଜୀ? ଏଇଠି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, 1933 ମେ ମାସରେ। 1932 ସେପ୍ଟେମ୍ବର 20ରେ ଗାନ୍ଧିଜୀ କେଉଁଠାରେ ଅମରଣ ଅନଶନ କରିଥିଲେ? କେଉଁଠାରେ ଅମରଣ ଅନଶନ କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏରଡାବାଡ଼ କାରାଗାରର। ଆଇନ ଅମାନ୍ୟ ଆନ୍ଦୋଳନ କାଳରେ ଗାନ୍ଧିଜୀ କେଉଁ ବୈଠକ ବର୍ଜନ କରିଥିଲେ? ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ଗାନ୍ଧୀଜୀ ସେତେବେଳେ ଦ୍ୱିତୀୟ ଗୋଲଟେବୁଲ ବୈଠକକୁ ବର୍ଜନ କରିଥିଲେ। 1934 ଏପ୍ରିଲ ମାସରେ କେଉଁ ଆନ୍ଦୋଳନ ଔପଚାରିକ ଭାବରେ ପ୍ରତ୍ୟାହୃତ ହୋଇଥିଲା? କେଉଁ ଆନ୍ଦୋଳନଟି ପ୍ରତ୍ୟାହୃତ ହୋଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନଟି ପ୍ରତ୍ୟାହୃତ ହୋଇଥିଲା। 1930 ମାର୍ଚ୍ଚ 16 ଅନୁଷ୍ଠିତ କେଉଁ ସ୍ଥାନଟି କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟି ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କେଉଁଠାରେ ନିଷ୍ପତ୍ତି ନିଆଯାଇଥିଲା? 94 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାଲେଶ୍ୱରର। ତାପରେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ ଆଇନ ଅମାନ୍ୟ ଆନ୍ଦୋଳନର? ଓଡ଼ିଶାର ଗୋପବନ୍ଧୁ ଚୌଧୁରୀ ନେଇଥିଲେ। ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର କେଉଁ ସ୍ଥାନରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ? ସେ କେଉଁ ସ୍ଥାନରୁ? କଟକର ସ୍ୱରାଜ ଆଶ୍ରମରୁ ସେ ଯାତ୍ରା ଆରମ୍ଭ କରିଥିଲେ। ତାପରେ ଗୋପବନ୍ଧୁ ଚୌଧୁରୀଙ୍କୁ କେଉଁ ସ୍ଥାନରୁ ଗିରଫ କରାଯିବାରୁ ସତ୍ୟାଗ୍ରହୀମାନଙ୍କ ନେତୃତ୍ୱ ଆଚାର୍ଯ୍ୟ ହରିହର ନେଇଥିଲେ? ତାଙ୍କୁ କେଉଁ ସ୍ଥାନରୁ ଗିରଫ କରାଯାଇଥିଲା ନା ଚାନ୍ଦୋଳଠାରେ ତାଙ୍କୁ ଗିରଫ କରାଯାଇଥିଲା। Option number A right answer. କେବେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ? ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ ଅପସନ୍ ନମ୍ବର ସି, 1930ରୁ ଡାକରା ଦେଇଥିଲେ। ଦାଣ୍ଡି ଯାତ୍ରା ସମୟରେ ଗାନ୍ଧିଜୀ କେତେ ଜଣ ସହକର୍ମୀଙ୍କୁ ସାଙ୍ଗରେ ନେଇଥିଲେ? ସେ କେତେ ଜଣଙ୍କୁ ସାଙ୍ଗରେ ନେଇକି ଯାଇଥିଲେ? ଟୋଟାଲି 78 ଜଣଙ୍କୁ ସେ ସାଙ୍ଗରେ ନେଇକି ଯାଇଥିଲେ। ତ ଆଜି ଏଇ ଭିଡ଼ିଓରେ ଆମର ଚାପ୍ଟର 3 ଶେଷ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମର ଚତୁର୍ଥ ପାଠ ଆମେ ପଢ଼ିବା, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏଇ ଚତୁର୍ଥ ପାଠ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ସମସ୍ତେ ରେଗୁଲାର କ୍ଲାସ୍ କରନ୍ତୁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା।